ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦ୍ର ସରକାର ଦେଶର ସମସ୍ତ ନାଗରିକ ପାଇଁ ବିଭିନ୍ନ ବିଭିନ୍ନ ଯୋଜନା ଆଣିଥାନ୍ତି। ନାଗରିକ ସେମାନଙ୍କର ସୁବିଧା କ୍ରମେ ଏହି ଯୋଜନା ଗୁଡ଼ିକରେ ପାଦ ପକାଇ ସେମାନଙ୍କ ଜୀବନକୁ ଏକ ନୂତନ ଢଙ୍ଗରେ ବଞ୍ଚିବାର ଆଶା ପାଆନ୍ତି। ତେବେ ଏବେ ଏପରି ଏକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ କରାଯାଇଛି, ଯାହା ମାଧ୍ୟମରେ ଆପଣମାନେ 1 କିଲୋୱାଟ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର ଆଉ କ'ଣ ସେହି ଯୋଜନା ଯାହା ମାଧ୍ୟମରେ ଆପଣ ମାଗଣା ବିଜୁଳିର ଫାଇଦା ଉଠାଇ ପାରିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ଓଡ଼ିଶାରେ 5000 ଟଙ୍କାରେ ଲୋକମାନଙ୍କୁ ମିଳିବ 1 କିଲୋୱାଟ ୟୁଏଲ୍ସ ମଡେଲ ସୋଲାର ବିଜୁଳି ସଂଯୋଗ। ଟାଟା ପାୱାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଏହି ସୁବିଧା ଯୋଗାଇ ଦିଆଯିବ। ପ୍ରଥମ କରି ଓଡ଼ିଶାରେ ଏହି ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ସେପ୍ଟେମ୍ବରରେ ପଞ୍ଜୀକରଣ ହେବ। ଅକ୍ଟୋବର ଠାରୁ ପଞ୍ଜୀକୃତରୁ ସଂଶୋଧୀକରଣ କରି ଏହାର ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ। ଅତି ବେଶୀରେ 3 ଘଣ୍ଟା ମଧ୍ୟରେ ସଂଯୋଗ କରିବାର ପ୍ରକ୍ରିୟା ଶେଷ କରାଯିବ। ପଞ୍ଜୀକରଣ ପାଇଁ ସ୍ଥାନୀୟ ଟାଟା ପାୱାର ଡିସକମ୍ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ଆପ୍ଲିକେସନ ମଧ୍ୟ ବିକଶିତ ହୋଇଛି। ଏହି ସୋଲାର ବିଜୁଳି ଭିତ୍ତିଭୂମି ପ୍ରାୟ 180 କିଲୋମିଟର ବେଗର ଝଡ଼ ତୋଫାନକୁ ବି ପ୍ରତିହତ କରିପାରିବ। ବିଜୁଳି ପ୍ରତିହତ କରିବା ସୁଦୃଢ଼ ଆର୍ଥିକ ବ୍ୟବସ୍ଥା ବି ଏଥିରେ ରହିବ ବୋଲି ଟାଟା ପାୱାର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ବିଜନେସ୍ ସିଇଓ ଗଜାନନ ଏସ୍ କହିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଆପଣଙ୍କୁ ଚାରିଟି କଂକ୍ରିଟ ସ୍ତମ୍ଭ, ଚାରିଟି ସୋଲାର ପ୍ୟାନେଲ, ରାସାୟନିକ ଆର୍ଥିଂ ବ୍ୟବସ୍ଥା, 100 ମିଟର କେବୁଲ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଅନ୍ତର୍ଭୁକ୍ତ ରହିଛି। ଏହା ସହ ଆପଣଙ୍କୁ ଏକ ନେଟ୍ ମିଟର ଏବଂ ଏକ ସୋଲାର ମିଟର ମଧ୍ୟ ମିଳିବ। 60,000 ଟଙ୍କାର ନେଟ୍ ମିଟର ମାଗଣାରେ ମିଳିବ, କିନ୍ତୁ ସୋଲାର ମିଟର ପାଇଁ ଆବେଦନକାରୀମାନଙ୍କୁ ମାତ୍ର 3800 ଟଙ୍କାଟେ ଦେବାକୁ ପଡ଼ିବ। କିନ୍ତୁ ଏହି 1 କିଲୋୱାଟ ସୋଲାର ବିଜୁଳି ସଂଯୋଗରେ ଗ୍ରାହକ 1 କିଲୋୱାଟ ଭିତରେ ହିଁ ବିଜୁଳି ବ୍ୟବହାର କରିପାରିବେ। ଏହା ଥିଲା କେନ୍ଦ୍ର ସରକାରଙ୍କର ନୂଆ ଯୋଜନାର ଆବେଦନ ପ୍ରକ୍ରିୟାକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।